ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଲାଇଫ ଚେଞ୍ଜିଂ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ କରୁଅଛି। ଆଜି ଆମେ ଆଲୋଚନା କରିବା ଗୀତା ଜ୍ଞାନ ବିଷୟରେ, ଗୀତା, ଭଗବତ ଗୀତା ବିଷୟରେ ଆଲୋଚନା କରିବା। ଭଗବତ ଗୀତାର ଆମ ଜୀବନ ଶୈଳୀରେ ବହୁତ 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 ପରିମାଣ ଆବଶ୍ୟକତା ଅଛି। ତ ସେଥିପାଇଁ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବା ସହିତ ଲାଇକ୍ କରନ୍ତୁ ଏବଂ କମେଣ୍ଟସ ବକ୍ସରେ ନିଜର ମତାମତ ଦିଅନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ କି ମୁଁ ଅଧିକରୁ ଅଧିକ ଗୀତା ବିଷୟରେ ଆପଣଙ୍କ ପାଖରେ ପହଞ୍ଚାଇ ପାରେ। ତ ଆସନ୍ତୁ, ସମୟକୁ ଖରାପ ନ କରିବେ, ବିଷୟବସ୍ତୁ ଉପରେ ଆଲୋଚନା କରିବା। ତ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ବା ଗୀତା ହେଉଛି ମହାଭାରତର ଅଂଶ। ଶ୍ରୀ ବ୍ୟାସଦେବ ହେଉଛନ୍ତି ଏହାର ସଂକଳନ କର୍ତ୍ତା। ଶ୍ରୀକୃଷ୍ଣ ନିଜେ ଉପଦେଶରେ ଅଧିକାଂଶ ଶ୍ଲୋକରେ ହିଁ କହିଥିଲେ, ତାହା ଅବିକଳ ଲିପିବଦ୍ଧ କରିଛନ୍ତି ବ୍ୟାସଦେବ। ବ୍ୟାସଦେବ କିଏ ନା, ବ୍ୟାସଦେବ ହେଉଛନ୍ତି ହିନ୍ଦୁ ଧର୍ମରେ ବର୍ଣ୍ଣିତ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ଯାହାକୁ ବେଦବ୍ୟାସ ମଧ୍ୟ ଆମେ କହିଥାଉ। ସେ ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ବ୍ୟାସଦେବ ମହାଭାରତ ଭଳି ମହାନ ଗ୍ରନ୍ଥର ରଚୟିତା ହେବା ସହ ଏହାର ଏକ ଚରିତ୍ର ବି ଅଟନ୍ତି। ଗୁରୁ ପୂର୍ଣ୍ଣିମା ଦିନ ବ୍ୟାସଙ୍କ ଉଦ୍ଦେଶ୍ୟରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ଏହାକୁ ମଧ୍ୟ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଠିକ ଅଛି। ଶ୍ରୀକୃଷ୍ଣ ନିଜ ଉପଦେଶର ଅଧିକାଂଶ ଶ୍ଲୋକରେ କହିଥିଲେ, ଯେଉଁ ଅଂଶ ସେ ଗଦ୍ୟରେ କହିଥିଲେ ତାହା ବ୍ୟାସଦେବ ନିଜେ ଶ୍ଲୋକବଦ୍ଧ କରିଦେଇଅଛନ୍ତି। ତାହା ସଙ୍ଗେ ସଙ୍ଗେ ସେ ଅର୍ଜୁନ, ସଞ୍ଜୟ ଏବଂ ଧୃତରାଷ୍ଟ୍ରଙ୍କ ବଚନକୁ ମଧ୍ୟ ନିଜ ଭାଷାରେ ଶ୍ଲୋକବଦ୍ଧ କରିଅଛନ୍ତି। ଗୀତାରେ ପ୍ରକୃତ ଶ୍ରୀକୃଷ୍ଣ କଥିତ ଶ୍ଲୋକ ସଂଖ୍ୟା 620, ଅର୍ଜୁନଙ୍କ କଥିତ ଶ୍ଲୋକ ସଂଖ୍ୟା 57, ସଞ୍ଜୟଙ୍କ କଥିତ ଶ୍ଲୋକ ସଂଖ୍ୟା 67 ଏବଂ ଧୃତରାଷ୍ଟ୍ରଙ୍କ ଦ୍ୱାରା କଥିତ ଶ୍ଲୋକ ସଂଖ୍ୟା 1। ଏହିପରି 745 ଶ୍ଲୋକରେ ସମ୍ପୂର୍ଣ୍ଣ ହୋଇଥିବା ଗୀତା ଗ୍ରନ୍ଥକୁ 18 ଅଧ୍ୟାୟରେ ବିଭକ୍ତ କରି ବ୍ୟାସଦେବ ମହାଭାରତର ଅଂଶ ଭାବରେ ଯୋଗ କରିଅଛନ୍ତି। ତ 18 ଅଧ୍ୟାୟ, ଗୀତାର 18ଟି ଅଧ୍ୟାୟ ହେଉଛି 18ଟି ଯୋଗ। ପ୍ରଥମ 6 ଅଧ୍ୟାୟରେ ନିଷ୍କାମ କର୍ମ ଯୋଗ, ଦ୍ୱିତୀୟ 6 ଅଧ୍ୟାୟରେ ଭକ୍ତି ଯୋଗ ଏବଂ ଶେଷ 6 ଅଧ୍ୟାୟରେ ଜ୍ଞାନ ଯୋଗ ବର୍ଣ୍ଣନା କରାଯାଇଅଛି। ତ ପ୍ରଥମ ଅଧ୍ୟାୟ ଅର୍ଜୁନଙ୍କ ବିଷାଦ ଯୋଗ। କଠୋର କର୍ତ୍ତବ୍ୟ ନିକଟରେ ବନ୍ଧୁ ବାନ୍ଧବ, କୁଟୁମ୍ବ, ଭାଇ ଓ ପିତାମାତା ଆଦିଙ୍କର ସ୍ଥାନ ନାହିଁ। ଏମାନଙ୍କ ଅନୀତିକୁ ପ୍ରଶ୍ରୟ ଦେଲେ କର୍ତ୍ତବ୍ୟରେ ଅବହେଳା ହୁଏ ବୋଲି ଶ୍ରୀକୃଷ୍ଣ କହୁଅଛନ୍ତି। ଏହା ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ ହୋଇଅଛି। ତ ଦ୍ୱିତୀୟ ଅଧ୍ୟାୟରେ କଣ ନା, ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗ। ଏଥିରେ ମୁଖ୍ୟତଃ ଆତ୍ମତତ୍ତ୍ୱ ଆଲୋଚିତ ହୋଇଅଛି। ମନୁଷ୍ୟ ସ୍ଥିତ ପ୍ରଜ୍ଞ ହେଲେ ଆତ୍ମବଶୀଭୂତ ଇନ୍ଦ୍ରିୟ ମାଧ୍ୟମରେ କର୍ମ କରି ମଧ୍ୟ କର୍ମରେ ଆବଦ୍ଧ ହୁଅନ୍ତି ନାହିଁ ବୋଲି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟରେ କଣ ରହୁଛି ନା, ତୃତୀୟ ଅଧ୍ୟାୟରେ ରହୁଛି କର୍ମଯୋଗ। ଏଥିରେ ଶ୍ରୀକୃଷ୍ଣ ଅର୍ଜୁନକୁ କର୍ମର ମାହାତ୍ମ୍ୟ ଏବଂ ନିଷ୍କାମ କର୍ମ ପାଇଁ ପ୍ରେରଣା ଦେଇଅଛନ୍ତି। ଚତୁର୍ଥ ଅଧ୍ୟାୟ ହେଉଛି ଜ୍ଞାନ ଯୋଗ। ଏଥିରେ ଶ୍ରୀକୃଷ୍ଣ ଜ୍ଞାନର ସ୍ୱରୂପ, ଆତ୍ମଜ୍ଞାନର ପ୍ରୟୋଜନୀୟତା ଓ ମାହାତ୍ମ୍ୟ ବୁଝାଇଅଛନ୍ତି।
ପଞ୍ଚମ ଅଧ୍ୟାୟ ହେଲା ସନ୍ନ୍ୟାସ ଯୋଗ। ଷଷ୍ଠ ଅଧ୍ୟାୟ ହେଲା ଧ୍ୟାନ ଯୋଗ। ଏଥିରେ ଶ୍ରୀକୃଷ୍ଣ ଚଞ୍ଚଳ ମନ ଅର୍ଥାତ୍ ଚିତ୍ତ ବୃତ୍ତିକୁ ବିରୋଧ କରିବା ପାଇଁ ଧ୍ୟାନ ଏକାନ୍ତ ଆବଶ୍ୟକ ବୋଲି କହିଅଛନ୍ତି। ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ। ବିଜ୍ଞାନ ଯୋଗ କଣ ନା ଭଗବାନଙ୍କର ସ୍ୱରୂପ ବିଷୟରେ ପ୍ରଭୁ ଆଲୋଚନା କରିଅଛନ୍ତି। ଅଷ୍ଟମ ଅଧ୍ୟାୟ ଅକ୍ଷୟ ବ୍ରହ୍ମ ଯୋଗ। ନବମ ଅଧ୍ୟାୟ ରାଜଯୋଗ। ଦଶମ ଅଧ୍ୟାୟ ବିଭୂତି ଯୋଗ। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ମହାପ୍ରଭୁ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରାଇଅଛନ୍ତି। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଭକ୍ତି ମାର୍ଗରେ କେମିତି ଆମେ ଚାଲିପାରିବା, ଭକ୍ତି ଯୋଗ। ତ୍ରୟୋଦଶ ଅଧ୍ୟାୟ, ଏଥିରେ ପ୍ରକୃତି ଓ ପୁରୁଷ, ଦେହ ଓ ଆତ୍ମା, ଜ୍ଞାନ ଓ ଜ୍ଞେୟ ଇତ୍ୟାଦି ତତ୍ତ୍ୱ ବିଷୟରେ ଶ୍ରୀକୃଷ୍ଣ ବୁଝାଇଅଛନ୍ତି। ଚତୁର୍ଦ୍ଦଶ ଅଧ୍ୟାୟ ତ୍ରିଗୁଣ ବିଭାଗ ଯୋଗ। ଏଥିରେ ଶ୍ରୀକୃଷ୍ଣ ସୃଷ୍ଟି ରହସ୍ୟ, ପୁରୁଷର ସଂସାର ବନ୍ଧନ, ସାତ୍ବିକ ଆଦି ତ୍ରିବିଧ ଗୁଣର ଲକ୍ଷଣ ବର୍ଣ୍ଣନା କରିଅଛନ୍ତି। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଏଥିରେ ଶ୍ରୀକୃଷ୍ଣ କହିଅଛନ୍ତି, ଯେଉଁ ବ୍ୟକ୍ତି ଅନ୍ୟର ଚିତ୍ତରେ ଭଗବାନଙ୍କୁ ଭଜନ କରନ୍ତି, ଅନନ୍ୟ ଚିତ୍ତରେ ଭଗବାନଙ୍କୁ ଭଜନ କରନ୍ତି, ସେ ତ୍ରିଗୁଣାତୀତ ହୋଇ ବ୍ରହ୍ମ ଭାବରେ ନିମଜ୍ଜିତ ହୁଅନ୍ତି। ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଏଥିରେ ଶ୍ରୀକୃଷ୍ଣ ତ୍ରିବିଧ ଶ୍ରଦ୍ଧା, ତ୍ରିବିଧ ଆହାର ଓ କର୍ମରେ ବ୍ରହ୍ମ ନିର୍ଦ୍ଦେଶ ସମ୍ବନ୍ଧରେ ବିଶଦ ଆଲୋଚନା କରିଅଛନ୍ତି। ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ। ଏଥିରେ କର୍ମତତ୍ଵର ବିଶ୍ଳେଷଣ, କର୍ମ ଯୋଗରେ ମୋକ୍ଷ ଲାଭ ଉପାୟ, ସର୍ବ ଧର୍ମ ତ୍ୟାଗ ଅଭୟବାଣୀ ଓ ଶରଣାଗତ ସମ୍ବନ୍ଧରେ ବିସ୍ତୃତ ବର୍ଣ୍ଣନା କରାଯାଇ ଉପସଂହାରରେ କୁହାଯାଇଅଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ପୁଣି ପ୍ରଭୁ କହିଛନ୍ତି ଅହଂ ତ୍ୱା। ପୁଣି ପ୍ରଭୁ କହିଅଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ତ ଭଗବତ ଗୀତା ଧରୁ ଆରମ୍ଭ ହିଁ ମରେ ବଢିଅଛନ୍ତି। ତ ସମ୍ପୂର୍ଣ୍ଣ ମାନବ କଣ ଧର୍ମ ତ ଏଇ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଅଛି। ତ ବିଶେଷ ଭାବେ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା, କାରଣ ସମୟ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ତ ଆପଣଙ୍କ ବିଶେଷ ସମୟ ମୁଁ ନେବାକୁ ଚାହୁଁନି। ତ ଆଜିର ପ୍ରସଙ୍ଗକୁ ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ପୁଣି ଆମେ ଆଲୋଚନା କରିବା ଭଗବତ ଗୀତା ବିଷୟରେ, ପ୍ରତି ଶ୍ଲୋକ ବିଷୟରେ, ପ୍ରତି ଶ୍ଲୋକର ଅର୍ଥ ବିଷୟରେ ବର୍ଣ୍ଣନା କରିବା। ତେଣୁ ମୋର ପ୍ରିୟ ଭଗବତ ବନ୍ଧୁମାନେ, ଭଗବତ ପ୍ରେମୀ ବନ୍ଧୁମାନେ, ଯଦି ଏ ପର୍ଯ୍ୟନ୍ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ଯାହାକି ମୁଁ ଉତ୍ସାହିତ ହେବି ଆପଣଙ୍କ ମାନଙ୍କ ପାଖରେ ଲଗାତାର ବାର ବାର ସୁନ୍ଦର ସୁନ୍ଦର ପ୍ରସ୍ତାବ ପହଞ୍ଚାଇବାକୁ। ତ ଆଜିର ପ୍ରସଙ୍ଗକୁ ଏଇଠି ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।